ମୋର ସହକର୍ମୀ ମାନଙ୍କୁ ନମସ୍କାର କରିକି କଥା ଆରମ୍ଭ କରିବି। ଯେହେତୁ ସହକର୍ମୀ ମାନଙ୍କ ଯୋଗୁଁ ମୋର ଅସ୍ତିତ୍ୱ ରହିଛି, ସେମାନେ ହିଁ ହେଉଛନ୍ତି ମୋର ଅସ୍ତିତ୍ୱର କାରଣ। ସମସ୍ତ ସହକର୍ମୀ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ବହୁତ ଭଲ ଦିନ, ଶୁଭ ଦିନ। ଆଜି ବେଗୁନିଆ ଠାରେ ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଦେଢ଼ ବର୍ଷ ଲାଗିବ, ମନା କରୁନାହିଁ। ଡିସେମ୍ବର 2027ରେ এই ସୁନ୍ଦର ଭାବରେ ଷ୍ଟାଡିୟମ ଆଉ ଇନଡୋର ହଲ୍ ସହିତ ଏ ଷ୍ଟାଡିୟମ ତିଆରି ହେବ। 12 କୋଟି 57 ଲକ୍ଷ, ପାଖାପାଖି 13 କୋଟି ଟଙ୍କାର ଏ ଷ୍ଟାଡିୟମ ଆପଣମାନେ ଦେଢ଼ ବର୍ଷ ଭିତରେ ଏଠି ଦେଖିବେ। ବହୁତ ଶୀଘ୍ର ଏ କାମ ଆରମ୍ଭ ହେବାକୁ ଯାଉଛି। ପୁଷ୍ପଲା ଗାଁ ଠାରେ ଏଇଟା ହଉଛି, ବହୁତ ବଡ଼ କାମ ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ। ଆମେ ଅନୁରୋଧ କରିଥିଲୁ ଯେ କୁଶପଲ୍ଲା ଠାରେ ବେଗୁନିଆ ବ୍ଲକର ଷ୍ଟାଡିୟମ ଶୀଘ୍ରାତି ଶୀଘ୍ର ଆରମ୍ଭ କରାଯାଉ। ସାଙ୍ଗେ ସାଙ୍ଗେ ଅନୁମୋଦନ ମିଳିଲା ଆଉ ଆଜି ଦେଖନ୍ତୁ, ମଞ୍ଚ ଉପରେ ଆମେ ସମସ୍ତେ ଏକାଠି ହେଇଛୁ। ବନ୍ଧୁଗଣ, ମୁଁ ସବୁବେଳେ ଗୋଟିଏ କଥା କହେ, ଯୋଉଟା ପ୍ରଶାନ୍ତ ଜଗଦେବ ବାବୁ ବି ସୁନ୍ଦର ଭାବରେ କହିଲେ ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଏଇ ମହତ୍ୱପୂର୍ଣ୍ଣ ଅଞ୍ଚଳ ବେଗୁନିଆର ଆମକୁ ବିକାଶ କରିବାର ଅଛି। ଲଗାତାର ଆମେ ଲାଗିଛୁ, ଲଗାତାର ଆପଣ ଦେଖୁଥିବେ, ବାରମ୍ବାର ଆମେ ଆସୁଛୁ। କୋଉ କୋଉ ସବୁ କାମ ହେଇଛି, ଏଇ ସବୁ କଥା ଗତକାଲି କାର୍ଯ୍ୟାଳୟରେ କହୁଥିଲି ଆଉ ଆଜି ଆପଣ ଦେଖୁଥିବେ, ମଞ୍ଚ ଉପରେ ବି ମୁଁ ଆଲୋଚନା କରୁଥିଲି। ଆପଣମାନେ ସମସ୍ତେ ଜାଣିବା କଥା, ଯେତେ ଜଣେ ଏଠି ଅଛନ୍ତି, ଯେ ଆପଣଙ୍କର ଅଞ୍ଚଳରେ ଯୋଉମାନଙ୍କୁ ଆପଣ କହିବେ, ଆସି କୁହନ୍ତୁ। ଜଗଦେବ ବାବୁ, ଆପଣ କହିବାକୁ ଚାହୁଁଛନ୍ତି କିଛି? କହିବେ କି? କୁହନ୍ତୁ, ମୁଁ ଛାଡ଼ି ଦଉଛି ଭାଇ। ଯଦି ଶୁଣିବେ ତାହେଲେ ଆପଣ ଶିଖିବେ, ଆପଣଙ୍କ ରାଜନୀତି ପାଇଁ କାମ କରିବେ। ବନ୍ଧୁଗଣ, ଆମେ ଲାଗିଥିଲୁ ଏ ଷ୍ଟାଡିୟମ ପାଇଁ, ଆପଣମାନଙ୍କ ପାଇଁ। ଆଉ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଗାମୀ ଦିନରେ 21ଟା ପଞ୍ଚାୟତରେ ଆମେ ମିଟିଂ କରିବୁ, ଗୋଟିଏ ପରେ ଗୋଟିଏ ଛୋଟ ଛୋଟ ମିଟିଂ। ଗତକାଲି ରାତିରେ ମୁଁ ଜଟଣୀରେ ବସିଥିଲି, ଜଟଣୀର କନ୍ତିଆ ପଞ୍ଚାୟତରେ ବସିଥିଲି। ବେଗୁନିଆ ଠାରେ ବି ଗୋଟିଏ ଗାଁରେ ଏମିତି ମିଟିଂ ହଉଛି, ଛୋଟ ମିଟିଂ। ଜମି ଉପରେ ଆମେ ସମସ୍ତେ ବସୁଛୁ, ପଞ୍ଚାୟତ ସ୍ତରୀୟ ମିଟିଂ। ସେଠି ସମସ୍ତେ କୁହନ୍ତି ଆମେ କଣ କରିବା ଆଗାମୀ ଦିନରେ, କୋଉ କୋଉ ସବୁ କାମ ସେ ପଞ୍ଚାୟତରେ ହେବା ଦରକାର। ମୁଁ ଭାବୁଛି ଏଇଟା ହିଁ ରାଜନୀତି। ରାଜନୀତି ହଉଛି ବିକାଶ, ରାଜନୀତି ହଉଛି ସେବା, ଆଉ ରାଜନୀତି ହଉଛି ସମସ୍ତଙ୍କର ଅଭିଯୋଗ ଶୁଣିବା ଆଉ ସମାଧାନ କରିବା। ଏଇଟା ଆପଣମାନେ ସମସ୍ତେ ଜାଣିବେ। ମୋର ଆଉ ମୋ ସହକର୍ମୀ ମାନଙ୍କର ରାଜନୀତିର ପରିଭାଷା ଏତିକି। ଆମେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛୁ। ଆଜି ଆପଣମାନେ ସମସ୍ତେ ଜାଣିକି ବହୁତ ଖୁସି ହେବେ, ପିଲାମାନେ ମୋର ଠିଆ ଅଛନ୍ତି, ସମସ୍ତେ ଜାଣିକି ଖୁସି ହେବେ ଯେ ଏଇଠୁ ଗଲା ପରେ ମୁଁ ରସୁଲଗଡ଼ ଯାଉଛି, ମଧ୍ୟ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱରରେ ବହୁତ ବଡ଼ କାର୍ଯ୍ୟକ୍ରମ ଅଛି। ଆଜି ଦିନରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ ଏଠିକାର ସାଂସଦ ହିସାବରେ ଧନ୍ୟବାଦ ଦଉଛି। ଓଡ଼ିଶା ରାଜ୍ୟର ପ୍ରଥମ ସ୍କାଇୱାକ୍ ହେବାକୁ ଯାଉଛି, ଆରମ୍ଭ ହବ। 24 କୋଟି ଟଙ୍କାର ତିନିଟା ଫୁଟ ଓଭର ବ୍ରିଜ ଆଉ ଗୋଟିଏ ସ୍କାଇ ୱାକ୍ ରସୁଲଗଡ଼ ଟୁ ପଳାଶୁଣି ପର୍ଯ୍ୟନ୍ତ। ଏଟା ବହୁତ ବଡ଼ କାର୍ଯ୍ୟକ୍ରମ ଆଜି ରହିଛି। ମୁଁ କାହିଁ ଏ କଥା କହିଲି ବନ୍ଧୁଗଣ? ମତେ ସବୁବେଳେ ଲାଗେ ଯେ ବଡ଼ ବଡ଼ କଥା ଭାଷଣ ସମସ୍ତେ ଦିଅନ୍ତି, ଆମକୁ କାମ ବିଷୟରେ କଥା ହେବାର ଅଛି, ବିକାଶ ବିଷୟରେ କଥା ହେବାର ଅଛି, ସେବା ବିଷୟରେ କଥା ହେବାର ଅଛି। ଆମେ ଅଛୁ ଆପଣଙ୍କର ପ୍ରତିନିଧି। ମୁଁ ଚାହୁଁଛି ଆପଣମାନେ ଆମକୁ ପଚାରନ୍ତୁ, ମତେ ପଚାରନ୍ତୁ, ଚେୟାରମ୍ୟାନ ବ୍ଲକକୁ ପଚାରନ୍ତୁ, ଏମଏଲଏ ସାହେବକୁ ପଚାରନ୍ତୁ, କଣ କାମ କଲେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଆସିଛି। ଏଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ପ୍ରଦୀପ ବାବୁଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଯେ ବେଗୁନିଆ ଅଞ୍ଚଳର ଲୋକ, କୁଶପଲା ଗାଁର ଲୋକ ସମସ୍ତେ ଜାଣିବେ କୋଉ କୋଉ ସବୁ କାମ ହେଲା ଆଉ କୋଉ କୋଉ ସବୁ କାମ ଆଗାମୀ ଦିନରେ ହେବାକୁ ଯାଉଛି। ଆଜି ଭାଇ ଭଉଣୀମାନେ, ଚାରିଟା ରୋଡ କାର୍ଯ୍ୟ ସମସ୍ତେ ମନେ ରଖିବେ, ଯେଉଁମାନେ ଜାଣିନଥିବେ ହୁଏତ। ଚାରିଟା ରୋଡ କାର୍ଯ୍ୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ମୁଁ ଏମଏଲଏ ମହୋଦୟଙ୍କୁ ନିବେଦନ କରୁଥିଲି, ସେ ସମୟ ଦିଅନ୍ତୁ, ଆମେ କାମ ଆରମ୍ଭ କରିବୁ। ଆରଡି ରୋଡ ଅଟ୍ରି ଦଳାତଳା ପର୍ଯ୍ୟନ୍ତ 5 କିଲୋମିଟର, ବାଘମାରି ଦଳାତଳା ପର୍ଯ୍ୟନ୍ତ 5 କିଲୋମିଟର। ତୃତୀୟ ହେଉଛି ରାଉତପଡ଼ା ଟୁ ଲେହଙ୍ଗା 13 କିଲୋମିଟର ରୋଡ। ଚତୁର୍ଥ ହେଉଛି ରାଧା ମୋହନପୁର RD road to Brajrajpur RD road 2 kilometre. ଏ ଚାରିଟା ରୋଡ କାର୍ଯ୍ୟ ଆରଡି ତରଫରୁ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଆପଣମାନେ ଅଭିଯୋଗ ପ୍ରକୋଷ୍ଠରେ ଆସିକି ନିଜର ପ୍ରସ୍ତାବ ଦଉଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆପଣଙ୍କର ଆସିବା, ଏତେ କଷ୍ଟ କରିକି ଭୁବନେଶ୍ୱର ଯିବା, ଆମକୁ କହିବା, ଏମଏଲଏ ସାହେବକୁ କହିବା, ମତେ କହିବା ବୃଥା ଯାଉନାହିଁ। ଏ କାମ ବହୁତ ଶୀଘ୍ର ହେବାକୁ ଯାଉଛି। ବନ୍ଧୁଗଣ, ମତେ ବହୁତ ଭଲ ଲାଗୁଛି କହିଲା ବେଳକୁ। ମୋର ମନେ ପଡୁଛି, ଯେତେବେଳେ ମୁଁ ଏଠି ଆସୁଥିଲି ନିର୍ବାଚନ ସମୟରେ, ପ୍ରଦୀପ ବାବୁ ତାଙ୍କର ନିର୍ବାଚନ ଭାଷଣ ଦଉଥିଲେ, ମୁଁ ବି ଦଉଥିଲି, ଆମ ପ୍ରକାଶ ବିଜୁଳି ବାବୁ ବି ଦଉଥିଲେ, ଗାଁ ଗାଁ ଆମେ ବୁଲୁଥିଲୁ। ସେତେବେଳେ ଆପଣମାନେ ସବୁ ଭଉଣୀମାନେ ଆମକୁ ଧରୁଥିଲେ। ଠିକ କଥା, ଧରିବା କଥା। ଆମ ଭଉଣୀମାନେ କହୁଥିଲେ, ଆଜ୍ଞା ଚାକିରି ଦିଅନ୍ତୁ, ରୋଜଗାର କୋଉଠି, କଣ ଆମେ କରିବୁ, ଦିନ ସାରା ବସିକି ରହୁଛୁ। କହୁଥିଲେ ନା ନାଇଁ? କାମ ଦରକାର ନା ନାଇଁ? କହୁଥିଲେ ନା ନାଇଁ? ଆପଣମାନେ ସମସ୍ତେ ଗାଁ ଗାଁରେ